ସରକାରଙ୍କ ଉନ୍ନୟନମୂଳକ ଯୋଜନାକୁ ସଫଳ ରୂପାୟନ କରି ଜିଲ୍ଲାରେ ପ୍ରଥମ ଭାବରେ ସମ୍ମାନିତ କରାଯିବା ନେଇ ସରପଞ୍ଚଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସନ୍ଦରପୁର ପଞ୍ଚାୟତ ବାଲେଶ୍ୱରରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କୋଶମ୍ୱ 2025 କାର୍ଯ୍ୟକ୍ରମରେ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ ସଠିକ୍ ତଥା ସର୍ବାଧିକ ଖର୍ଚ୍ଚ କରି କାର୍ଯ୍ୟ ସମ୍ପାଦନ କରିଥିବାରୁ ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ସ୍ଥାନ ପାଇଁ ମନୋନୀତ ହୋଇଥିଲେ। ସରପଞ୍ଚ ଶ୍ରୀମତୀ ସୁକାନ୍ତି ନାୟକଙ୍କୁ ମହାମହିମ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ମୟୂର ବିକାଶ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ତାଙ୍କର ଏହି ସଫଳତା ପାଇଁ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ସୁକାନ୍ତି ନାୟକ, ଶ୍ୟାମସନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି କୋଶମ୍ୱ ମେଳା ଥିଲା, ପଲ୍ଲୀଶ୍ରୀ ମେଳା। କାଲି ଜିଲ୍ଲାପାଳ ମହୋଦୟ ମୋର ମାନ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନେ ମୋତେ ଯେଉଁ 50 SFC achievement, ସେଥିରେ ପଞ୍ଚାୟତକୁ ଆୱାର୍ଡ଼ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆମ ପଞ୍ଚାୟତ ଏକ ନମ୍ବର ଥିବାରୁ ମୁଁ ଆମ ସମସ୍ତଙ୍କୁ, ବ୍ଲକ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ପଞ୍ଚାୟତ କେମିତି ଆହୁରି ଆଗକୁ ଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ପଞ୍ଚାୟତ କିଭଳି ଭାବରେ ଆଗକୁ ଯିବ, ମୁଁ ପ୍ରାଣପଣେ ଚେଷ୍ଟା କରିବି। ସମସ୍ତଙ୍କର ସହଯୋଗ କାମନା କରୁଛି।